ଭୁବନେଶ୍ୱରର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ହଷ୍ଟେଲରେ ଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ଜୋର ଜବରଦସ୍ତି ସମସ୍ତ ଛାତ୍ରଛାତ୍ରୀଙ୍କୁ କଟକ ରେଲୱେ ଷ୍ଟେସନକୁ ନିଆଯାଇଥିଲା। ସେଠାରୁ ସମସ୍ତଙ୍କୁ ନିଜ ଘରକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ସହପାଠୀଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା କାରଣରୁ ସମସ୍ତଙ୍କୁ ବିଦା କରାଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ମୃତ ଛାତ୍ରୀ ଜଣକ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇ ଆଗରୁ ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସରର ଦ୍ୱାରସ୍ଥ ହୋଇଥିଲେ। ଦୁଇ ତିନି ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଫଳରେ ମାନସିକ ଦୁଶ୍ଚିନ୍ତାର ଶିକାର ହୋଇ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଛାତ୍ରଛାତ୍ରୀଙ୍କୁ ବିଦା କରିବା ପାଇଁ ବଳ ପ୍ରୟୋଗ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ପୋଲିସ ସନ୍ଦେହରେ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଗୋଟେ ମୋକଦ୍ଦମା ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ, ଯେଉଁଠି ତାଙ୍କର ଅଭିଯୋଗ ଅଛି ଯେ ଜଣେ ଛାତ୍ର ତାଙ୍କୁ ଏଇ ଯେଉଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ପ୍ରାଇମା ଫେସି ତାଙ୍କୁ ସେ ମେଣ୍ଟାଲି ଟର୍ଚର କରୁଥିଲା ଏବଂ he has abetted her suicide। ତାକୁ ତ ସର୍ଟନ୍ ସେକ୍ସନ୍ସରେ Infocity PS case number 56 dated 16/2/2025 registration କରାହେଇଛି ଏବଂ ତାହା ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡ଼ିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ୍ କରିଛୁ ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ।